ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ 33% ହାସଲ କରିବା ବାଧ୍ୟତାମୂଳକ ନିୟମକୁ ଛାତ୍ରଛାତ୍ରୀଙ୍କ ବିରୋଧ ଅବ୍ୟାହତ।
ସାବଧାନ, ପୁରୀରେ ହେବ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ସମୁଦ୍ରକୂଳ ବଡ଼ଦାଣ୍ଡରେ ପାର୍କିଂ କଲେ ଗଣିବାକୁ ହେବ ଜୋରିମାନା।
ଏବଂ ଏଥିସହ ଅନ୍ୟାନ୍ୟ ଖବର। ରାଜ୍ୟ ସରକାର ରାଜ୍ୟରେ ଥିବା ସମସ୍ତ ଯୁକ୍ତ ଦୁଇ ମହାବିଦ୍ୟାଳୟର ପ୍ରଥମ ବର୍ଷରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କାଉନସିଲ ପରୀକ୍ଷା କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରି ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ସୁରଜମଲ ଶାହା ମହାବିଦ୍ୟାଳୟ ପରିସରରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଥିଲା। ମଙ୍ଗଳବାର ମଧ୍ୟାହ୍ନରେ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରିବା ସହ ମହାବିଦ୍ୟାଳୟର ଫାଟକରେ ତାଲା ପକାଇ ନାରାବାଜି କରିଥିଲେ। କିଛି କ୍ଷଣ ମଧ୍ୟରେ ବିକ୍ଷୋଭ ଉଗ୍ର ରୂପ ଧାରଣ କରିଥିଲା। ଛାତ୍ରଛାତ୍ରୀମାନେ ମଙ୍ଗଳାହାଟ ବ୍ରିଜ ଉପରକୁ ଆସି ରାସ୍ତାରୋକ କରିବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ବୋର୍ଡ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତିର ପୁନଃ ତର୍ଜମା କରନ୍ତୁ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଥିଲେ।
ସୁରଜମଲ ଶାହା ବିଦ୍ୟାଳୟରୁ କହୁଛି। ତ ଆମେ ଚାହୁଁଛୁ ଆମ ଦାବି ପୂରଣ ହଉ ସେଠି। ସେଥିପାଇଁ ଆମେ ଆସି ମଙ୍ଗଳାହାଟ ଛକରେ ଆଜି ଆମର ଷ୍ଟ୍ରାଇକ୍ କରୁଛୁ। ତ ସେଥିଲାଗି ଆମେ ଚାହୁଁଛୁ ଆମର ଏକ୍ଜାମ୍ ହଉ, ଆମେ ସେଥିପାଇଁ ସାଟିସ୍ଫାଏଡ୍। ବଟ୍ ଆମର ଯେଉଁ 33% ଲାଗିଛି, ସେଇଟା ଉଠିଯାଉ। ଆମେ ପରୀକ୍ଷା ଦେବା ପାଇଁ ସବୁବେଳେ ଚାହିଁବୁ ଯେ ଆମର ଆମ ଫ୍ୟୁଚର ଅଛି, ଆମେ ପରୀକ୍ଷା ଦେବୁ। ବଟ୍ ଆମେ 33% ଦେଇପାରିବୁନି। ସେଇଟା ଯଦି ହବାର ଥିଲା, ତାହେଲେ ଆମକୁ ପୂର୍ବରୁ କହିବାର ଥିଲା। ପରୀକ୍ଷା 15 ଦିନ ଅଛି, ଆମକୁ କହିବେ 33% ଲାଗିବ, ତ ଆମେ କ'ଣ କରିବୁ? କେମିତି ଏଠି ପରୀକ୍ଷା ଦେବୁ? ପରୀକ୍ଷା ଦେବୁ ଯଦି ଆମେ ତ ସମସ୍ତେ ଫେଲ୍ ହବୁ ନା। ଏଇଆ କ'ଣ ଶିକ୍ଷାମନ୍ତ୍ରୀ ଯାଉଛନ୍ତି?
ମୋର ନାମ ସୋନାଲି ବେହେରା। ମୁଁ ସୁରଜମୋହନ ଶାହ ବିଦ୍ୟାଳୟର +2 ଫାର୍ଷ୍ଟ ମୁଁ ଏବେ କହିବାକୁ ଚାହୁଁଛି ଯେ ଏଇ +2 ଫାର୍ଷ୍ଟ ଇୟର ଯେଉଁ ପରୀକ୍ଷା ହେଇଛି, ସେଇଟା ପରୀକ୍ଷା ହଉ, ବଟ୍ 33%କୁ ଉଠେଇ ଦିଆଯାଉ।
ଆଉ ଟିକେ ବୁଲା କଳିଙ୍ଗ।
ଯାହା ପୂର୍ବ ଭଳି ଯେମିତି ଚାଲିଥିଲା ସେମିତି ଚାଲୁ। ଯଦି ଆମର ପରୀକ୍ଷା କରିବାର ଥିଲା, ତ ସେ ପୂର୍ବରୁ ଆମକୁ କହିଥାନ୍ତେ। ଏବେ କହିଲେ ଆମେ କରିବୁ କ'ଣ? ଆଉ 15 ଦିନ ପରୀକ୍ଷା ଅଛି।
ଖବର ପାଇ ବାସିଲିସାହି ଥାନା ଅଧିକାରୀଙ୍କ ସମେତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରାଇ ରାସ୍ତା ଅବରୋଧମୁକ୍ତ କରିଥିଲେ।
ଶ୍ରୀମନ୍ଦିର ସୁରକ୍ଷା ଓ ଶ୍ରୀକ୍ଷେତ୍ର ବିକାଶ ଲାଗି ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହୋଇଥିବା ପ୍ରଚାର ହେବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଦୈନିକ ପ୍ରବଳ ଜନସମାଗମ ହେଉଛି। ଜାନୁଆରୀ 1ଠାରୁ ଶ୍ରୀକ୍ଷେତ୍ରରେ କ୍ରମାଗତ ଭାବେ ଭିଡ଼ ଜମୁଛି। ବିଶେଷ କରି ଶନିବାର ଏବଂ ରବିବାର ମାନଙ୍କରେ ମିନି ରଥଯାତ୍ରା ସଦୃଶ ଭିଡ଼ ପରିଲକ୍ଷିତ ହେଉଛି। ଯାନବାହନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଫଳରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ଏଥିପାଇଁ ଯାନବାହନ ପାର୍କିଂ ଓ ଟ୍ରାଫିକ ବ୍ୟବସ୍ଥାକୁ ସ୍ୱତନ୍ତ୍ର କରିବା ନିମନ୍ତେ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସହରର ବିଭିନ୍ନ ସ୍ଥାନରେ 6ଟି ଟ୍ରାଫିକ ସିଗ୍ନାଲ ପଏଣ୍ଟ କରାଯିବାର ପ୍ରସ୍ତାବ ଦିଆଯାଇଛି। ସହରରେ ଟ୍ରାଫିକ ସମସ୍ୟାରେ ସୁଧାର ଆଣିବା ଲାଗି ଆଗାମୀ ଦିନରେ ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି ଏସ୍ପି ଡାକ୍ତର ଉମାଶଙ୍କର ଦାସ କହିଛନ୍ତି। ତାଙ୍କ ମତରେ ରାସ୍ତା ଉପରେ ବେଆଇନ ପାର୍କିଂ ଯୋଗୁଁ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ପ୍ରତିହତ କରିବା ନିମନ୍ତେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ବେଳାଭୂମି ମାର୍ଗରେ ଭିଡ଼ ଓ ଟ୍ରାଫିକ ନିୟନ୍ତ୍ରଣ ଲାଗି ମଝିରେ ବ୍ୟାରିକେଡ୍ ଦିଆଯାଇଛି। ଗତ 2 ଦିନ ହେବ ବେଳାଭୂମି ମାର୍ଗରେ ରାସ୍ତା ଉପରେ ପାର୍କିଂ କରୁଥିବା ଯାନବାହନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଏଣିକି ବଡ଼ଦାଣ୍ଡରେ ମଧ୍ୟ କୌଣସି ଗାଡ଼ି ପାର୍କିଂ କଲେ ଜୋରିମାନା ଆଦାୟ କରାଯିବ। ପାର୍କିଂ ସ୍ଥାନରେ ପୋଲିସ କର୍ମଚାରୀଙ୍କ ମୁତୟନ ଲାଗି ଯୋଜନା ରହିଛି। ଏ ସମ୍ପର୍କରେ ଏକ ମାଷ୍ଟର ପ୍ଲାନର ପ୍ରସ୍ତୁତି ଚାଲିଛି। ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ କରିବା ଲାଗି ଯୋଜନା ରହିଥିବା ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିରରେ ପ୍ରତିଦିନ ଅନୁସୃତ ହୁଏ ଅନେକ ନୀତିକାନ୍ତି। ଭିନ୍ନ ଭିନ୍ନ ସେବା ନିମନ୍ତେ ମଧ୍ୟ ଖଞ୍ଜା ଅଛନ୍ତି ଭିନ୍ନ ଭିନ୍ନ ସେବକ। ତେବେ ଦୈନିକ ଅନୁସୃତ ହେଉଥିବା ନୀତିମାନଙ୍କ ମଧ୍ୟରୁ ପ୍ରଥମ ନୀତି ହେଉଛି ସିଂହଦ୍ୱାର ଫିଟା ନୀତି। ଭିତରଚ୍ଛ ସେବକଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ କରାଯାଇଥାଏ। ଜାନୁଆରୀ 21 ତାରିଖ ମଙ୍ଗଳବାର ମାଘ କୃଷ୍ଣ ଦ୍ୱାଦଶୀର ପ୍ରତ୍ୟୁଷରେ ସମ୍ପନ୍ନ କରାଯାଇଥିବା ସିଂହଦ୍ୱାର ଫିଟା ସମ୍ପର୍କିତ ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ।
ମଙ୍ଗଳବାର ପୂର୍ବାହ୍ନରେ ଜଣେ 18 ବର୍ଷୀୟା ବାଳିକା ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଚନ୍ଦନପୁର ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମର ନିବାସୀ ଶିବ ସିଂଙ୍କ 18 ବର୍ଷୀୟା କନ୍ୟା ସୋନାଲି ସିଂ ସୋମବାର ରାତିରେ ଖାଇସାରି ନିଜ ରୁମ୍କୁ ଶୋଇବାକୁ ଯାଇଥିଲେ। ମଙ୍ଗଳବାର ସକାଳୁ ପରିବାର ଲୋକେ ସୋନାଲିଙ୍କୁ ଡାକିଥିଲେ, ମାତ୍ର ସୋନାଲି କୌଣସି ଉତ୍ତର ଦେଇନଥିଲେ। ଯାହାଫଳରେ ପରିବାର ଲୋକେ କବାଟ ଭାଙ୍ଗି ସୋନାଲି ବେକରେ ରସି ଲଗାଇ ଦେଇଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଚନ୍ଦନପୁର ଥାନା ପୁଲିସର ସହାୟତାରେ ସୋନାଲିକୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ସୋନାଲିଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ନବକଳେବର ରୋଡ ଅନ୍ତର୍ଗତ ନନ୍ଦିଘୋଷ ଲେନ୍ ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟାନିକେତନ ପରିସରରେ ବିଦ୍ୟାଳୟର ଚଳିତ ଶିକ୍ଷାବର୍ଷର ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କମଳେଶ କୁମାର ନରେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଚାରୁଲତା ମିଶ୍ର ମୁଖ୍ୟ ବକ୍ତା ଏବଂ ସାମାଜିକ କର୍ମୀ ପ୍ରଦ୍ୟୁମ୍ନ ମିଶ୍ର ଓ ରଞ୍ଜନ କୁମାର ଉପାଧ୍ୟାୟ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁ ପ୍ରାରମ୍ଭିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ପ୍ରଥମେ ଶୃଙ୍ଖଳିତ ଓ ପରିବେଶ ପ୍ରତି ସଚେତନ ହେବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ କବିରାଜ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ଗୁରୁମା ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଜଣେ ଉଚ୍ଚଶିକ୍ଷିତ ଯୁବକ ଭିକ୍ଷାବୃତ୍ତି କରିବା ନେଇ ଓଡ଼ିଶା ସମେତ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। ଦୀର୍ଘ ବର୍ଷ ଧରି ସେ ଏଠାରେ ଭିକ୍ଷାବୃତ୍ତି କରୁଥିବା ବେଳେ ଜଣେ ରିକ୍ସା ଚାଳକଙ୍କ ସହ ଗଣ୍ଡଗୋଳକୁ ନେଇ ଟାଉନ ଥାନାରେ ଅଭିଯୋଗ କ୍ରମେ ଖୋଳତାଡ଼ ପରେ ତାଙ୍କ ପରିଚୟ ମିଳିଥିଲା। ତେବେ ଶ୍ରୀକ୍ଷେତ୍ରରେ ଭିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ପର୍ଯ୍ୟଟକ ଏବଂ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ପରିଚୟପତ୍ର ପ୍ରଦାନ ଲାଗି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ଉମାଶଙ୍କର ଦାସ। ସେ କହିଛନ୍ତି, ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏହି ଜୋନ୍ ମଧ୍ୟରେ କୌଣସି ଭିକାରୀଙ୍କୁ ଭିକ୍ଷାବୃତ୍ତି ଲାଗି ସୁଯୋଗ ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ସୁରକ୍ଷା ଜୋନ୍କୁ ଭିକାରୀମୁକ୍ତ ଅଞ୍ଚଳ କରାଯିବ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ଯାଯାବର ଜୀବନଯାପନ କରୁଥିବା ଭିକାରୀମାନଙ୍କୁ ପରିଚୟପତ୍ର ଦେବାର କୌଣସି ବ୍ୟବସ୍ଥା ନାହିଁ କି ଏହା ସମ୍ଭବ ମଧ୍ୟ ନୁହେଁ। ଭିକାରୀ ବେଶରେ କୌଣସି ଆତଙ୍କବାଦୀ ମଧ୍ୟ ଶ୍ରୀମନ୍ଦିର ଆକ୍ରମଣ ପାଇଁ ଯୋଜନା କରୁଥିବା ଭଳି ସମ୍ଭାବନାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିବା କୁହାଯାଉଛି। ସିସିଟିଭି ସର୍ଭେଲେନ୍ସରେ ଶ୍ରୀମନ୍ଦିର ରହିଛି। ପ୍ରତି ସମୟରେ ସିସିଟିଭିକୁ ୱାଚ୍ କରାଯାଉଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଥିବା ପ୍ରଚାର ଚାଲିଛି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିରର ଚାରିପଟୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିକାରୀମାନଙ୍କୁ ବଡ଼ଦାଣ୍ଡରୁ ହଟାଯାଇଥିଲା। ଏକ ଘରୋଇ ସଂସ୍ଥା ପକ୍ଷରୁ ଭିକାରୀମାନଙ୍କୁ ଉଠାଯାଇ ରାତ୍ରି ଆଶ୍ରୟସ୍ଥଳରେ ଥଇଥାନ କରାଯାଇଥିଲା। ତେବେ ଜାନୁଆରୀ 1ରେ ଭିକାରୀମାନେ ପୁଣି ବଡ଼ଦାଣ୍ଡକୁ ଚାଲି ଆସିଥିଲେ। ଅନେକ ସମୟରେ ଭିକ୍ଷାବୃତ୍ତିକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ଘଟୁଛି। ମରିଚିକୋଟ ଛକଠାରୁ ଜନତା ସିନେମା ହଲ୍ ପର୍ଯ୍ୟନ୍ତ ଭିକାରୀମାନେ ବସି ଏବେ ଭିକ୍ଷାବୃତ୍ତି କରୁଛନ୍ତି। ରାସ୍ତାରେ ବସି ଭିକ୍ଷାବୃତ୍ତି କରୁଥିବା କାରଣରୁ ବଡ଼ଦାଣ୍ଡ ଅନେକ ସମୟରେ ଜାମ୍ ମଧ୍ୟ ହେଉଛି। ଅଧିକାଂଶ ସମୟରେ ଯାତ୍ରୀ ଓ ଶ୍ରଦ୍ଧାଳୁମାନଙ୍କ ସହ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିବା ନଜରକୁ ଆସୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଫନି ବାତ୍ୟାରେ ସ୍ଥାନୀୟ ଭିଆଇପି ରୋଡରେ ସ୍ଥାପିତ ମହାନ ସ୍ୱତନ୍ତ୍ରତା ସେନାନୀ ଚନ୍ଦନ ହଜୁରୀ ଚାଖିଖୁଣ୍ଟିଆଙ୍କ ପ୍ରତିମୂର୍ତ୍ତିର ଡାହାଣ କାନର କିଛି ଅଂଶ କୁଣ୍ଡଳ ସମେତ ଭାଙ୍ଗି ଯାଇଥିଲା। ଗତ ଶାମ୍ବ ଦଶମୀ ଦିନ ଏହି ମହାପୁରୁଷଙ୍କ ଜନ୍ମୋତ୍ସବ ପାଳନ କରାଯାଇଥିଲେ ମଧ୍ୟ ପ୍ରତିମୂର୍ତ୍ତିର ମରାମତି ଦିଗରେ ଜିଲ୍ଲା ପ୍ରଶାସନ କିମ୍ବା ସ୍ମୃତି ସମିତି ପକ୍ଷରୁ କୌଣସି ଉଦ୍ୟମ ହୋଇନଥିଲା। ପୁରୀ ଟ୍ୱିଟର କ୍ଲବ ପକ୍ଷରୁ ବିପିନ ମହାନ୍ତିଙ୍କ ନେତୃତ୍ୱରେ ସୋମବାର ଅପରାହ୍ନରେ ପ୍ରତିମୂର୍ତ୍ତିର ମରାମତି ସମ୍ପନ୍ନ କରାଯାଇଛି। ପ୍ରଖ୍ୟାତ ମୂର୍ତ୍ତିଶିଳ୍ପୀ ଶ୍ରୀଧର ଦାସ ଏହି କାର୍ଯ୍ୟକୁ ନିର୍ବାହ କରିଥିଲେ। ଏହି ସମୟରେ କ୍ଲବର ବହୁ ସଦସ୍ୟ ଉପସ୍ଥିତ ଥିଲେ। ପୁରୀ ସମୁଦ୍ରରେ ଏବେ ଏକ ବିରଳ ପ୍ରଜାତିର ମଗରମାଛ ବା ସାର୍କକୁ ଶିକାର କରାଯାଉଥିବା ଖବର ଆମର ହସ୍ତଗତ ହୋଇଛି। କିଛି ବର୍ଷ ପୂର୍ବେ ପୁରୀ ସମୁଦ୍ରରୁ ମଗର ବହୁଳ ସଂଖ୍ୟାରେ ଧରାଯାଉଥିଲା। ସେମାନଙ୍କର ମୁଣ୍ଡଟିକୁ କାଟି ଫିଙ୍ଗି ଦିଆଯାଉଥିଲା ଓ ମାଛମାନଙ୍କୁ କୋଲକାତା ସମେତ ଅନ୍ୟ ସହରରେ ବିକ୍ରୟ କରାଯାଉଥିଲା। ମୁଣ୍ଡଟିମାନ ପଡ଼ି ରହି ପଚିବା କାରଣରୁ ପୁରୀ ପେଣ୍ଠକଟା ସଂଲଗ୍ନ ବେଳାଭୂମିରେ ସେ ସମୟରେ ଯିବା ଆସିବା ପ୍ରାୟତଃ ଅସମ୍ଭବ ଥିଲା। ପୁରୀ ସମୁଦ୍ରରେ ଦେଖାଯାଉଥିବା ଏହି ମଗରମାନେ ସ୍ୱଭାବରେ ନିରୀହ। ସେମାନେ ଅନ୍ୟ ସାର୍କମାନଙ୍କ ଭଳି ଆକ୍ରମଣକାରୀ, ହିଂସ୍ର ବା ମାଂସାଶୀ ନୁହନ୍ତି। ଏହି କାରଣରୁ ପୁରୀ ସମୁଦ୍ରରେ ସ୍ନାନାର୍ଥୀ ବୁଡ଼ି ମରିବା ବା ଢେଉ ମାଡ଼ରେ ଆଘାତପ୍ରାପ୍ତ ହେବା ନିତାନ୍ତ ସାଧାରଣ ଘଟଣା ହୋଇଥିବା ବେଳେ ମଗର କାହାରି ହାତ ଗୋଡ଼ କାଟି ଖାଇ ଦେଇଥିବା କେବେ ବି ଶୁଣା ନାହିଁ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ସମଗ୍ର ଦେଶରେ କଡ଼ାକଡ଼ି ଭାବେ ଲାଗୁ ହେବା ପରେ ଏହି ଆଇନର ଅନ୍ତର୍ଭୁକ୍ତ ଥିବା ସାର୍କ ବା ମଗରଙ୍କ ଖୋଲାଖୋଲି ଶିକାର ଓ ବେପାର ମଧ୍ୟ ବନ୍ଦ ହୋଇଯାଇଛି। ମାତ୍ର ମାଛ ଧରୁଥିବା ମତ୍ସ୍ୟଜୀବୀ ସେମାନଙ୍କ ଜାଲରେ ମଗର ଧରା ପଡ଼ିଲେ ତାହାକୁ ସେହି ସମୁଦ୍ର ମଝିରେ ଥିବା ଅନ୍ୟ ଜାହାଜଙ୍କୁ ବିକ୍ରି କରିଦେଉଛନ୍ତି। ଆମ ଜଙ୍ଗଲ ଓ ପୁଲିସ ବିଭାଗ ନିକଟରେ ସମୁଦ୍ରରେ କ୍ଷିପ୍ର ଗତିରେ ଯିବା ଆସିବା କରିପାରିବା ଭଳି ଡଙ୍ଗା ସମେତ ଉପକରଣର ଅଭାବ ରହିଛି। ଅଭାବ ମଧ୍ୟ ରହିଛି କର୍ମଚାରୀଙ୍କର ଓ ସବୁଠାରୁ ବଡ଼ ଅଭାବ ରହିଛି ଅଥଳ ସମୁଦ୍ର ମଝିରେ ଆଇନ ଭଙ୍ଗକାରୀଙ୍କ ସହ ଲଢ଼ିବା ଭଳି ସାହସର। ସୋମବାର ଦିନ ଏକ ବିରଳ ପ୍ରଜାତିର ସାର୍କର ମୃତ ଶରୀର କୂଳରେ ଲାଗିଥିବା ପରିଲକ୍ଷିତ ହୋଇଥିଲା। ପୁରୀ ସମୁଦ୍ରରେ ବ୍ୟାପକ ଭାବେ ସାର୍କ ଶିକାର ଚାଲିଥିବାର ଖବର ମିଳିବା ପରେ ପରିବେଶ ପ୍ରେମୀଙ୍କ ଚିନ୍ତା ବଢ଼ିଯାଇଥିବାର ଖବର ମିଳିଛି। ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ବିଶ୍ୱସ୍ତରୀୟ ସମ୍ମିଳନୀ ବିମ୍ଷ୍ଟେକ୍ ଡିମେକ୍ସ 2020 ଭୁବନେଶ୍ୱରରେ ଆୟୋଜିତ ହେବ। ଏହାର ଅବ୍ୟବହିତ ପୂର୍ବରୁ ପୁରୀ ଜିଲ୍ଲାର ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ଏ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଏନ୍ଡିଆର୍ଏଫ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଉଛି। କଣାସ ବ୍ଲକ ଅନ୍ତର୍ଗତ ଚୁପୁରୁଙ୍ଗି ବାତ୍ୟା ଆଶ୍ରୟସ୍ଥଳରେ ମଙ୍ଗଳବାର ଦିନ NDRF team commander inspector B Choudhury ଓ ଇନ୍ସପେକ୍ଟର ଡିକେ ଦେଶପାଣ୍ଡେଙ୍କ ନେତୃତ୍ୱରେ ବାତ୍ୟା, ଭୂମିକମ୍ପ ଓ ବନ୍ୟା ସମୟରେ ଉଦ୍ଧାର, ପ୍ରାଥମିକ ଚିକିତ୍ସା ଓ ସର୍ପଦଂଶନ ଆଦିର ପ୍ରାଥମିକ ଉପଚାର ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଗତ ଶୁକ୍ରବାର ଦିନ ମଧ୍ୟ ଏପରି ଏକ କାର୍ଯ୍ୟକ୍ରମ ବ୍ରହ୍ମଗିରିର ବଳଭଦ୍ରପାଟଣା ବାତ୍ୟା ଆଶ୍ରୟସ୍ଥଳରେ ଆୟୋଜିତ ହୋଇଥିଲା। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।